ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଘରେ ପାଠ ପଢ଼ିବା ପାଇଁ ବସିଲେ କିଛି ସମୟ ପରେ ନିଦ ପଳେଇ ଆସେ। ଏମିତିକି ଘରେ ବହି ଧରୁ ଧରୁ ହିଁ ନିଦ ମାଡ଼ି ଆସିଥାଏ। ତ ପାଠ ପଢ଼ିଲା ବେଳେ ନିଦ ଆସିବାର କାରଣ କ'ଣ? କାହିଁ ଖେଳିଲା ବେଳେ, ସାଙ୍ଗସାଥିଙ୍କ ସହ ଗପିଲା ବେଳେ, ମୋବାଇଲ ଧରିଲା ବେଳେ ତ ନିଦ ଆସୁନି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ରେ ଆମେ ଜାଣିବା କି ପାଠ ପଢ଼ିବା ସମୟରେ ନିଦ କାହିଁକି ଲାଗେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାଠ ପଢ଼ିବା ସମୟରେ ନିଦ ଆସିବାର ପ୍ରଥମ କାରଣ ହେଲା ଇଣ୍ଟରେଷ୍ଟ। ଆମେ ସ୍କୁଲରେ, ଟ୍ୟୁସନରେ ପାଠ ପଢ଼ିଲା ପରେ ଘରେ ପଢ଼ିବାକୁ ଆଉ ଭଲ ଲାଗେନି କି ପଢ଼ିବାକୁ ବି ଇଚ୍ଛା ହୁଏନି। ତେଣୁ ଘରେ ବହି ଧରୁ ଧରୁ ନିଦ ଆସିଯାଇଥାଏ। ଦ୍ୱିତୀୟ କାରଣ ହେଲା ବାରମ୍ବାର ଟାଇମ୍ ଦେଖିବା। ଫ୍ରେଣ୍ଡସ୍, ଆମେ ଘଣ୍ଟା ଘଣ୍ଟା ଧରିକି ମୋବାଇଲ ଚଲେଇଲେ କିମ୍ବା ଖେଳିଲେ ବି ଆମକୁ ସମୟ ଜଣାପଡ଼େନି, କିନ୍ତୁ ପାଠ ପଢ଼ିଲା ବେଳେ ଆମକୁ ଗୋଟିଏ ଘଣ୍ଟା ବି 10 ଘଣ୍ଟା ପରି ଲାଗେ। କାହିଁକି ଜାଣିଛନ୍ତି ନା? ଖେଳିଲା ବେଳେ କିମ୍ବା ମୋବାଇଲ ଚଲେଇଲା ବେଳେ ଆମେ ବାରମ୍ବାର ଟାଇମ୍ ଦେଖନ୍ତି ନାହିଁ, କିନ୍ତୁ ପାଠ ପଢ଼ିଲା ବେଳେ ଆମେ ବାରମ୍ବାର ଟାଇମ୍ ଦେଖୁ, ଯାହାଫଳରେ ଆମର ମନ ପାଠ ଆଡ଼କୁ ନ ଯାଇ ଟାଇମ୍ ଆଡ଼କୁ ଯାଇଥାଏ ଆଉ ଟାଇମ୍ ଦେଖି ଆମକୁ ବୋର୍ ହେଇଯାଉ, ଯାହାଫଳରେ ଆମକୁ ନିଦ ଆସିଥାଏ। ବୁଝା ପଡ଼ିଲା? ସେଥିପାଇଁ ପାଠ ପଢ଼ିବା ସମୟରେ ବାରମ୍ବାର କେବେ ହେଲେ ଟାଇମ୍ ଦେଖିବେ ନାହିଁ। ବୁଝା ପଡ଼ିଲା? ତୃତୀୟରେ ହେଲା ଘଣ୍ଟା ଘଣ୍ଟା ଧରି କଣ୍ଟିନ୍ୟୁଅସଲି ପାଠ ପଢ଼ିବା। ଫ୍ରେଣ୍ଡସ୍, ଆମେ କ'ଣ କରୁ ନା ଇଣ୍ଟରେଷ୍ଟର ସହ ପାଠ ପଢ଼ିବା ସମୟରେ ଘଣ୍ଟା ଘଣ୍ଟା ଧରିକି ବିନା ବ୍ରେକ୍ରେ କଣ୍ଟିନ୍ୟୁଅସଲି ପାଠ ପଢ଼ିଥାଉ, ଯାହାଫଳରେ ଘଣ୍ଟାଏ 2 ଘଣ୍ଟା ପଢ଼ିଲା ପରେ ଆମକୁ ନିଦ ଆସିଯାଇଥାଏ। ତ ଏଠି କ'ଣ କରିବେ ନା ପ୍ରତି ଅଧଘଣ୍ଟାକୁ ଥରେ ବ୍ରେକ୍ ନେଇକି ଟିକେ ବୁଲାବୁଲି କରିକି ପାଠ ପଢ଼ିବେ, ଦେଖିବେ ଆଉ ନିଦ ଲାଗିବ ନାହିଁ। ବୁଝା ପଡ଼ିଲା? ପାଠ ପଢ଼ିବା ସମୟରେ ପ୍ରତି ଅଧଘଣ୍ଟାକୁ ଥରେ ବୁଲାବୁଲି କରିକି ଟିକେ ବ୍ରେକ୍ ନେଇକି ପୁଣି ପାଠ ପଢ଼ିବେ। ଚତୁର୍ଥରେ ହେଲା ପାଠକୁ ଆମେ ବହୁତ କଷ୍ଟ ବୋଲି ଭାବି ନେଉଛେ। ଫ୍ରେଣ୍ଡସ୍, ପାଠକୁ ଯଦି ଆମେ ବହୁତ କଷ୍ଟ ବୋଲି ଭାବିବା, ତେବେ ବହି ଧରୁ ଧରୁ ନିଦ ନିହାତି ରୂପେ ଆସିବ। ତେଣୁ ପାଠକୁ ପୁରା ସହଜ ବୋଲି ଭାବିବେ, ପାଠକୁ ପୁରା ନର୍ମାଲି ନେବେ। ଯେମିତି ଆମେ ଖାଉଛେ, ପିଉଛେ, ଖେଳୁଛେ, ମୋବାଇଲ ଦେଖୁଛେ, ଠିକ୍ ସେମିତି ପାଠକୁ ମଧ୍ୟ ନର୍ମାଲି ହିଁ ନେବେ, ଦେଖିବେ ଆଉ ନିଦ ଲାଗିବନି। ପଞ୍ଚମରେ ହେଲା ପାଠ ପଢ଼ିବା ଷ୍ଟାର୍ଟ କରିବା ସମୟରେ କେବେ ହେଲେ ତୁମକୁ ବୋରିଂ ଲାଗୁଥିବା ସବଜେକ୍ଟକୁ ପ୍ରଥମେ ପଢ଼ିବେନି। ବୁଝାପଡ଼ିଲା? ପାଠ ପଢ଼ିବା ଷ୍ଟାର୍ଟ କରିବା ସମୟରେ କେବେ ହେଲେ ତୁମକୁ ବୋରିଂ ଲାଗୁଥିବା ସବଜେକ୍ଟକୁ ପ୍ରଥମେ ଷ୍ଟାର୍ଟ କରିବେ ନାହିଁ। ଆଗେ ତୁମକୁ ଯାହା ଭଲ ଲାଗୁଛି ବା ଯାହା ତୁମକୁ ସହଜ ଲାଗୁଛି ତାକୁ ପ୍ରଥମେ ପଢ଼ିବେ, ତାପରେ ଧୀରେ ଧୀରେ କଷ୍ଟ ସବଜେକ୍ଟକୁ ପଢ଼ିବେ, ଦେଖିବେ ତୁମକୁ ଆଉ ନିଦ ଲାଗିବନି। ତ ଫ୍ରେଣ୍ଡସ୍, ଏହା ଥିଲା ପାଠ ପଢ଼ିବା ସମୟରେ ନିଦ ଲାଗିବାର ପାଞ୍ଚଟି ମୁଖ୍ୟ କାରଣ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ନିହାତି କରିଦେବେ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।